ଯଦି ଆପଣ +3 ଫର୍ମ ପକାଇଥିଲେ, ତ ତା'ର ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଆସିଯାଇଛି। ସିଲେକ୍ସନ୍ ଲିଷ୍ଟ ଆସିଲା ଆପଣଙ୍କର 18 ଜୁଲାଇ 2019ରେ। ତ ଆଗରୁ ଆପଣମାନେ ପ୍ରଥମେ ଇଣ୍ଟିମେସନ୍ ଡାଉନଲୋଡ଼ କରୁଥିଲେ, ତାପରେ ଆଡ଼ମିସନ୍ ଫି ଜମା କରିବା ପାଇଁ ଯାଉଥିଲେ କଲେଜକୁ। କିନ୍ତୁ ଏବେ ଆପଣଙ୍କର ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ଆପଣଙ୍କର ଅନଲାଇନ୍ରେ ଆଗେ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କର ଇଣ୍ଟିମେସନ୍ ବାହାରିବ, ତାପରେ ସେଟାକୁ ନେଇକି ଆପଣ କଲେଜ ଯିବେ ଆଡ଼ମିସନ୍ ପାଇଁ। ଆଡ଼ମିସନ୍ ଫି ଅନଲାଇନ୍ରେ ଜମା କରିବାର ଲାଷ୍ଟ ଡେଟ୍ ହେଉଛି 21 ଜୁଲାଇ 2019। ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କେମିତି ଆପଣ ସିଲେକ୍ସନ୍ ଲିଷ୍ଟ ଚେକ୍ କରିପାରିବେ ଆଉ ଅନଲାଇନ୍ରେ ଫି ପେମେଣ୍ଟ କରି କେମିତି ଆପଣ ଇଣ୍ଟିମେସନ୍ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ତାପରେ ଲିଙ୍କଟି ଆସୁଛି, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସାମ୍ସର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତାପରେ ଏଠି ହାୟର ଏଜୁକେସନ୍ ତଳେ ଯେଉଁ ଡିଗ୍ରୀ +3 ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ପ୍ରଥମେ ଚାଲନ୍ତୁ ଆମେ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ କେମିତି ଦେଖାଯାଏ ଦେଖିନେବା। ଆପଣଙ୍କର କିମ୍ବା ଆପଣଙ୍କ ସାଙ୍ଗମାନଙ୍କ ଭିତରୁ କାହାର କେଉଁ କଲେଜରେ ସିଲେକ୍ସନ୍ ହେଇଛି କି ନାହିଁ ଆପଣ ଦେଖିବା ପାଇଁ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଅଦର କାଷ୍ଟରୁ ବିଲଙ୍ଗ କରନ୍ତି, ତାହେଲେ ଏଠି ଆପଣ କାଷ୍ଟ ସିଲେକ୍ଟ କରିକି ଆପଣ ସର୍ଚ୍ଚ କରିପାରନ୍ତି। ଯେହେତୁ ଆମର ଜେନେରାଲ କାଷ୍ଟ, ତେଣୁ ଜେନେରାଲ କାଷ୍ଟରେ ରହିବା ପାଇଁ ଦେବା। ଏଠି ଆପଣ ସେଇ କଲେଜର ଡିଷ୍ଟ୍ରିକ୍ଟ ଦିଅନ୍ତୁ, ଯେଉଁ କଲେଜରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ତାପରେ ଏଠି ଆପଣଙ୍କର ସେଇ କଲେଜ ନାମଟି ଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟ୍ରିମ୍ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣ ଯେଉଁ ସବଜେକ୍ଟ ପାଇଁ ପକାଇଥିଲେ, ସେଇ ସବଜେକ୍ଟ ସିଲେକ୍ଟ କରନ୍ତୁ। ତାପରେ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ପୁରା ଡିଟେଲ୍ସ ଦେଖିବା ପାଇଁ ପାଇବେ। ଆପଣ କେତେ କଟଅଫ୍ରୁ ସିଲେକ୍ସନ୍ ହେଇଛି, ସିଟ୍ ଆଭେଲେବଲ୍ କେତେ ଅଛି, ସିଲେକ୍ଟେଡ଼ କେତେ ଜଣ, ସବୁ ଆପଣ ଏଠି ଦେଖିବା ପାଇଁ ପାଇବେ। ଆଉ ତାପରେ ତଳକୁ ଆସନ୍ତୁ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଯେଉଁମାନଙ୍କର ହେଇଛି, ସେମାନଙ୍କ ନାମ ସବୁ ତଳେ ଶୋ କରୁଛି। ତ ଦେଖନ୍ତୁ, ତା ଭିତରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣ ଏଠି ଆପଣଙ୍କ ନାମ ସର୍ଚ୍ଚ କରି ପାଉନାହାନ୍ତି, ତ ଚାଲନ୍ତୁ ଆମେ ଲଗ୍ଇନ୍ କରିକି ଦେଖିନେବା। ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣ ସେଇ ସାମ୍ସ ହୋମ୍ ପେଜ୍କୁ ଆସନ୍ତୁ। ତାପରେ ସେଇ ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ସେଇ ନମ୍ବରଟି ଦିଅନ୍ତୁ। ତାପରେ ଯେଉଁ ପାସୱାର୍ଡ଼ଟି ଆପଣ ଦେଇଥିଲେ ରେଜିଷ୍ଟ୍ରେସନ୍ ବେଳେ, ସେଇ ପାସୱାର୍ଡ଼ଟି ଦିଅନ୍ତୁ। ତାପରେ ଏଠି ଯେଉଁ ନମ୍ବରଟି ଲେଖା ହେଇଛି, ସେଟା ଏଠି ଟାଇପ୍ କରନ୍ତୁ। ତାପରେ ସାଇନ୍ ଇନ୍ ଏକ୍ସିଷ୍ଟିଂ ୟୁଜର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠି ସିଲେକ୍ସନ୍ ଇନଫର୍ମେସନ୍ ଲେଖାହେଉଛି। ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଇ କଲେଜ ନାମଟି ଆସିଯିବ। ତଳେ ଦେଖନ୍ତୁ, କେଉଁ ଷ୍ଟ୍ରିମ୍ରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇ ଷ୍ଟ୍ରିମ୍ ବି ଦିଆହେଇଛି। ତାପରେ ଏଠି ଆପଣଙ୍କର ଆଡ଼ମିସନ୍ ଫି ଜମା କରିବା ପାଇଁ ସେ କହୁଛି। ତ ଆପଣ ଯେଉଁ ଆଡ଼ମିସନ୍ ଫିଟି କଲେଜରେ ଦେଉଥିଲେ, ସେଟା ବି ଅନଲାଇନ୍ରେ ପେମେଣ୍ଟ ହେଇଯାଉଛି। ତ ଆପଣଙ୍କୁ ଆଉ କଲେଜରେ ଦେବା ପାଇଁ ପଡ଼ିବନି। ତ ଏଠି ଆପଣଙ୍କର ପ୍ରଥମେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ତାପରେ ଆପଣ ଇଲିଜିବଲ୍ ହେବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ। ଆଡ଼ମିସନ୍ ଫିଟି ଆପଣଙ୍କର କଲେଜ ଅନୁସାରେ ଅଲଗା ଅଲଗା ହେଇପାରେ। ତ ଆମର ଏଠି 2518 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି, ଯଦି ଆପଣଙ୍କର ଫି ପେମେଣ୍ଟ କଲାବେଳେ କିଛି ପ୍ରୋବ୍ଲେମ୍ ହୁଏ କି କ୍ୟାନସେଲ୍ ହେଇଯାଏ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଯଦି ପଇସା କଟିଯାଏ, ତାହେଲେ ଆପଣ 24 ଘଣ୍ଟା ୱେଟ୍ କରନ୍ତୁ। ସେ ପେମେଣ୍ଟ ଆପଣଙ୍କର 24 ଘଣ୍ଟା ଭିତରେ ସକ୍ସେସଫୁଲି ପେମେଣ୍ଟ ହେଇଯିବ। 24 ଘଣ୍ଟା ଆଗରୁ ଆପଣ ଆଉ ଥରେ ପେମେଣ୍ଟ କରନ୍ତୁ ନାହିଁ। ପେମେଣ୍ଟ କରିବା ପାଇଁ ଆପଣ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଫର୍ମ ପକାଇଲା ବେଳେ ଫି ପେମେଣ୍ଟ କରୁଥିଲେ, ସେମିତି ଆପଣଙ୍କର ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆମକୁ ପ୍ରଥମ ପେମେଣ୍ଟ ଗେଟୱେ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମେ ୟୁକୋ ସ୍ମାର୍ଟ ପେରେ ଚୁଜ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବା। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ପେଜ୍ ଓପନ୍ ହେବ, ଯେଉଁଥିରେ କି ଲେଖା ହେଇଥିବ "I accept terms and condition"। ସେଇଠି କ୍ଲିକ୍ କରନ୍ତୁ। ତାପରେ ଅନଲାଇନ୍ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କିଂ ସାଇଟ୍ ଓପନ୍ ହେଇଗଲା। ତାପରେ ଏଠି ଆପଣଙ୍କର ପେମେଣ୍ଟ ୟୁଜିଂ ଅଦର ବ୍ୟାଙ୍କ ଉପରେ ସିଲେକ୍ଟ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର payment debit card, credit card, net banking, ଯେଉଁଥିରେ ଇଚ୍ଛା କରିପାରନ୍ତି। ତ ଆମେ ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ କାର୍ଡ଼ ନମ୍ବରଟି ଦେଇଦେବା। ତାପରେ ଆପଣଙ୍କ କାର୍ଡ଼ ଉପରେ ଯେଉଁ ଏକ୍ସପାୟାର ଡେଟ୍ ଲେଖା ହେଇଛି, ସେଇଟା ଏଠି ଦିଅନ୍ତୁ। ତାପରେ କାର୍ଡ଼ ବ୍ୟାକ୍ ସାଇଡ଼୍ରେ ଯେଉଁ CVV number ତିନିଟା ଡିଜିଟ୍ ବାଲା, ସେଇଟା ଏଠି ଦିଅନ୍ତୁ। ଏଠି କାର୍ଡ଼ ହୋଲ୍ଡର ନେମ୍ଟି ଟାଇପ୍ କରନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟି ବ୍ୟାଙ୍କ ସହିତ ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ସେଇଠି ପୁଟ୍ କରିକି ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ସକ୍ସେସଫୁଲି ପେମେଣ୍ଟ ବୋଲି ଲେଖା ଆସିଯିବ। ଆଡ଼ମିସନ୍ ଫି ପେମେଣ୍ଟ କରିସାରିଲା ପରେ ଯାଇକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ। ସେଇ ଇଣ୍ଟିମେସନ୍ ଲେଟର୍ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଆଡ଼ମିସନ୍ ପାଇଁ ଯାଇପାରନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ଆମେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.